ଶତ୍ରୁଘ୍ନ, ନବକିଶୋର ଦାସଙ୍କର ଝିଅ ଦୀପାଲିଙ୍କର କହିବା କଥା କି ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଛନ୍ତି, କିନ୍ତୁ ଘଟଣାକୁ ରାଜନୀତିକରଣ ନ କରାଯାଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ବିରୋଧୀ ଦଳମାନେ ତୁମ୍ଭିତୋଫାନ କରୁଛନ୍ତି, ବିଧାନସଭାରେ ଏଭଳି ଘଟଣା ଘଟାଉଛନ୍ତି, ସେଥିରେ ନବକିଶୋର ଦାସଙ୍କ ପରିବାର ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସେ ତାଙ୍କ ଝିଅ ଦୀପାଲି ଦାସ ଯାହା ବର୍ତ୍ତମାନ ଗଣମାଧ୍ୟମକୁ ବୟାନ ଦେଲେ, ଆପଣ ଶୁଣୁଥିବେ ନିଶ୍ଚିତ ଯେ ସେ କହିବା କଥା ଯେ ବାପାଙ୍କର ମୃତ୍ୟୁ ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି, ତଦନ୍ତ ଚଲେଇଛି ଏବଂ ଜଣେ ରିଟାୟାର୍ଡ ଜଜ୍ ତାକୁ ମନିଟର କରୁଛନ୍ତି। ତେଣୁକରି ସିଏ କହିବା କଥା ଯେ ଯେହେତୁ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏ ଘଟଣାରେ ତାଙ୍କ ପୁରା ପରିବାର ଭାଙ୍ଗି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ସେ ସେଥିରୁ ବାହାରି ପାରୁନାହାନ୍ତି ଏବଂ ଠିକ୍ ସେଇ ସମୟରେ ସେ ନବ ଦାସଙ୍କ ମୃତ୍ୟୁକୁ ନେଇକି ଯେଉଁ ରାଜନୀତିକରଣ କରାଯାଉଛି ତାକୁ ସିଏ ସମ୍ପୂର୍ଣ୍ଣ ଭାବରେ ବିନମ୍ର ନିବେଦନ କରିଛନ୍ତି ଯେ ବାପାଙ୍କ ମୃତ୍ୟୁକୁ ନେଇକି କୌଣସି ରାଜନୀତି କରାନଯାଉ। ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ତଦନ୍ତ ପରେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସେ ଯାହା କିଛି କହିବେ ଗଣମାଧ୍ୟମକୁ କହିବେ ଏବଂ ପ୍ରତି ଘଟଣା କହିବେ, କିନ୍ତୁ ବର୍ତ୍ତମାନ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। କହିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ବାପାଙ୍କ ଭଳି ଆମକୁ ଗାଇଡ଼ କରୁଛନ୍ତି। ଯେତେବେଳଠୁ ନବ ଦାସଙ୍କର ମୃତ୍ୟୁ ହେଇଛି ତା ପରଠାରୁ ମୁଖ୍ୟମନ୍ତ୍ରୀ ବାପାଙ୍କ ଭଳି ଗାଇଡ଼ କରୁଛନ୍ତି ଏବଂ ସବୁ ସମୟରେ ସେ ଠିଆ ହେଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଯାଇଛି ସେ ଘଟଣାକୁ ନେଇକି ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ପୁରା ଭରସା ରହିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଯେ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ ଏଇ ଘଟଣାକୁ ଆହୁରି ଅଧିକ ଶୀଘ୍ର ସାରିବା ପାଇଁ ଆପଣ ଚାହୁଁଛନ୍ତି କି, କିନ୍ତୁ ସେ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ଯେଉଁ ଦିଗରେ ଚାଲୁଛି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଏବଂ ଯେଉଁ ଅବସରପ୍ରାପ୍ତ ଜଜ୍ ସେ ତାଙ୍କର ତତ୍ତ୍ୱାବଧାନରେ ଚାଲିଛି, ସେଥିରେ ସେ ମାନେ ସନ୍ଦେହ କରୁନାହାନ୍ତି, ଖୁସି ଅଛନ୍ତି ଏବଂ ଦେଖିବେ ଯେ ତଦନ୍ତର ରିପୋର୍ଟ ଆସିବା ପରେ ହିଁ ସେ କିଛି କହିବେ, ଯାହା କହିବାର ଅଛି କହିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ରାଜରାସ୍ତାରେ ବିରୋଧୀ ଦଳମାନେ ଆସିକି ହୋହଲ୍ଲା କରୁଛନ୍ତି, ତାକୁ ନେଇକି ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଏଇଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇକି ବିରୋଧୀମାନେ ଯେଉଁଭଳି ରାଜନୀତି କରୁଛନ୍ତି ତାକୁ ସେ ନିବେଦନ କରିଛନ୍ତି, ବିନମ୍ର ହାତ ଯୋଡ଼ିକି ନିବେଦନ କରିଛନ୍ତି ଯେ ସାରା ରାଜ୍ୟ ଲୋକମାନେ ଯେତେବେଳେ ନବ ଦାସଙ୍କ ମୃତ୍ୟୁକୁ ନେଇକି ତାଙ୍କ ପ୍ରତି ସମବେଦନା ଜଣାଉଛନ୍ତି, ସେହି ସମୟରେ ଏଇଭଳି ଘଟଣା ତାଙ୍କୁ ଆଚମ୍ବିତ କରୁଛି। ତେଣୁ ସେ ନିବେଦନ କରିଛନ୍ତି ଯେ ଏ ଘଟଣାକୁ ନେଇକି ଆଉ ଅଧିକ ରାଜନୀତିକରଣ ନ କରାଯାଉ, ଯେ ପ୍ରକୃତ କାରଣ କ'ଣ ତାର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଚେଷ୍ଟା ଚଲେଇଛି, କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ହିଁ ସେ ମଧ୍ୟ ଗଣମାଧ୍ୟମକୁ ଜଣାଇବେ।
ନିହାତି ଏକଥା ମଧ୍ୟ ଦୀପାଲି କହିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ପୂର୍ବରୁ ମଧ୍ୟ ଏ ପ୍ରତିକ୍ରିୟା ଦେଇଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ତଦନ୍ତ ଚାଲିଛି ଏବଂ ପ୍ରକ୍ରିୟା ଜାରି ରହିଛି, ସମୟ ନେବ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ କହିଛନ୍ତି।
କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ନେଇକି ଆହୁରି
ଆମେ ମମିତା ମେହେର ଘଟଣାରେ ବି ଦେଖିଥିଲୁ ଶତ୍ରୁଘ୍ନ, ସେ ସମୟରେ ମଧ୍ୟ ତାଙ୍କର ପରିବାର ଲୋକେ ପ୍ରତିକ୍ରିୟା ଦେଇଥିଲେ କି ଯେଉଁଭଳି ଢଙ୍ଗରେ ମମିତା ମେହେର ମୃତ୍ୟୁ ଘଟଣାକୁ ରାଜନୀତିର ରଙ୍ଗ ଦିଆଯାଇଥିଲା, ସେମାନେ ମଧ୍ୟ ସେ ସମୟରେ ଅପିଲ କରିଥିଲେ ବିରୋଧୀଙ୍କୁ କି ୟାକୁ ରାଜନୀତିର ରଙ୍ଗ ନ ଦିଆଯାଉ। ଏ ଗୋଟେ ସମ୍ବେଦନଶୀଳ ଘଟଣା ଶତ୍ରୁଘ୍ନ, ରାଜନୀତି କରିବା ପାଇଁ ବହୁତ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉଠାନ୍ତୁ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଯୋଉଠି ପରିବାର ଲୋକେ ମର୍ମାହତ ଭାଙ୍ଗି ପଡ଼ିଛନ୍ତି, ଏଭଳି ପ୍ରସଙ୍ଗକୁ ରାଜନୀତିର ରଙ୍ଗ କାହିଁ ଦିଆଯାଉଛି?
ନିଶ୍ଚିତ ଭାବରେ ପୂର୍ବରୁ ଅନେକ ଏଇଭଳି ଘଟଣା ରହିଛି। ଆପଣ ଏଇ ଘଟଣାକୁ ଅନୁମାନ କରୁଥିବେ ଯେ ଯେତେବେଳେ ଦୋଷୀ ଗିରଫ ହୋଇଯାଇଛି ଏବଂ ସର୍ବସମ୍ମୁଖରେ ସେ ଗୁଳି କରିକି ମାରିଛି, ସେହି ସମୟରେ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ ଆପଣ ଅନୁମାନ କରୁଥିବେ। କାରଣ ତାଙ୍କ ଝିଅ ଯାହା କହୁଥିଲେ ଯେ ଏଇଭଳି ଘଟଣା ଯେତେବେଳେ ଆମେ ପରିବାର ଲୋକ ସେ ଘଟଣାକୁ ଭୁଲି ପାରୁନାହାନ୍ତି, ଯେ ଯେହେତୁ ତାଙ୍କ ବାପାଙ୍କର ମୃତ୍ୟୁ ହେଇଛି ଏବଂ ଗୋଟେ ପରିବାରର ମୁଖିଆ ଯେତେବେଳେ ମୃତ୍ୟୁ ହୁଏ ସେତେବେଳେ ସାରା ପରିବାର ଶୋକରେ ଥାନ୍ତି। କାରଣ ସିଏ କହିବା କଥା ଯେ ଏଇ ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ବିରୋଧୀମାନେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ସେଇ ଘଟଣା ତାଙ୍କୁ ଅଧିକ ବାଧୁଛି। କାରଣ ଯେତେବେଳେ ଜଣଙ୍କର ପିତାଙ୍କର ମୃତ୍ୟୁ ହେଇଛି ଏବଂ ସେଇ ମୃତ୍ୟୁ କ'ଣ ପାଇଁ ହେଇଛି, କାହିଁକି ସେ ହତ୍ୟା କଲା, ସେ ଘଟଣା ଜାଣିବା ପାଇଁ ମଧ୍ୟ ପରିବାର ଲୋକ ଅପେକ୍ଷା କରିଛନ୍ତି ଯେ କାହିଁକି ଏ ଗୋପାଳ ଏଇଭଳି ଏକ ନିଷ୍ପତ୍ତି ନେଲା, କାହିଁକି ଗୋପାଳ ହତ୍ୟା କଲା, ସେ ଘଟଣା ଜାଣିବା ପାଇଁ ସେମାନେ ବି ବ୍ୟସ୍ତ ଅଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ତଦନ୍ତ ଗୋଟିଏ ଦିଗରେ ଚାଲୁଛି, ଗୋଟିଏ ପରେ ଗୋଟିଏ କ୍ରାଇମବ୍ରାଞ୍ଚ ତାର ପର୍ଯ୍ୟାୟକ୍ରମେ ତଦନ୍ତ କରୁଛି, ସେହି ସମୟରେ ବିରୋଧୀମାନେ ହୋହାଲ୍ଲା କରିବା, ବିଭିନ୍ନ ମନ୍ତବ୍ୟ ଦେବା ତାଙ୍କୁ ବ୍ୟଥିତ କରୁଛି। ତେଣୁ ସେ ହାତ ଯୋଡ଼ି ନିବେଦନ କରୁଛନ୍ତି। ପୂର୍ବରୁ ଅନେକ ଘଟଣାରେ ଆପଣ ଦେଖୁଥିବେ ଯେଉଁ ଘଟଣା ଗୁଡ଼ିକ ଅତି ସମ୍ବେଦନଶୀଳ ରହୁଛି, ଯେଉଁଥିରେ ଅଭିଯୁକ୍ତ ଗିରଫ ହେଇଯାଉଛନ୍ତି, ତାପରେ ବି ବିରୋଧୀମାନେ ଯେଉଁଭଳି କାଣ୍ଡ କରୁଛନ୍ତି, ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ରହୁଛନ୍ତି ଏବଂ ତାଙ୍କର କହିବା କଥା ଯେ ଏଇ ଘଟଣା ଯେତେବେଳେ ଧୀରେ ଧୀରେ ତାଙ୍କ ମନରୁ ସେମାନେ ପାଶୋରିବା ପାଇଁ ଚାହୁଁଛନ୍ତି, କାରଣ ଜଣେ ପରିବାରର ମୁଖିଆ ଯେତେବେଳେ ଚାଲିଯାଇଛି ସେତେବେଳେ ତାଙ୍କ ମନରେ କ'ଣ ବିତୁଥିବ ସେ ହିଁ ନିଜେ ଜାଣିଥିବେ। ତେଣୁ ସେଇ ଘଟଣା ସମୟରେ ଯେତେବେଳେ ବାରମ୍ବାର ତାଙ୍କୁ ମନେ ପକାଇ ଦିଆଯାଉଛି, ବାରମ୍ବାର ସେଇ ଘଟଣାକୁ ଖୋଳାଯାଉଛି, ତ ନିଶ୍ଚିତ ତାଙ୍କ ପରିବାର ଦୁଃଖରେ ରହୁଛନ୍ତି।
ନିହାତି ଠିକ ଅଛି, ମୁଁ ଆସିବି ଶତ୍ରୁଘ୍ନ, ଆଲୋଚନା କରିବି।
ତେଣୁ ସେଇ ଘଟଣା।
ଦୀପାଲି, ନବକିଶୋର ଦାସଙ୍କର ଝିଅ ଅପିଲ କରିଛନ୍ତି କି ଏ ଘଟଣାକୁ ରାଜନୀତିର ରଙ୍ଗ ନ ଦିଆଯାଉ, ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ରହିଛି, ତଦନ୍ତକାରୀ ସଂସ୍ଥା ଉପରେ ଭରସା ରହିଛି ଏବଂ ପ୍ରତିକ୍ରିୟା ରଖିଛନ୍ତି କି କମସେ କମ ତାଙ୍କର ବାପାଙ୍କ ମୃତ୍ୟୁ ବା ଏ ଘଟଣାକୁ ରାଜନୀତିର ପରିସର ଭିତରକୁ ନ ଅଣାଯାଉ। ଆଉ ଥରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୀପାଲି।
ଆଜି ମୋ ପୂଜ୍ୟ ବାପା ଶ୍ରୀ ନବକିଶୋର ଦାସଙ୍କର ଏମିତି ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ଶକ୍ ଆଉ ଡିଷ୍ଟର୍ବରେ ଅଛୁ, ଆଉ ଆମ କେବେ ଭାବି ବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି, ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ ଆମେ କିଛି କହିପାରିବୁ। କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ definitely we will talk about.